ଆଇସିସି ଦିନିକିଆ ବିଶ୍ୱକପର ସେମିଫାଇନାଲରୁ ଭଲେ ହିଁ ପାକିସ୍ତାନ ଦଳ ବାହାର ହୋଇଛି, କିନ୍ତୁ ଦଳର ଅଧିନାୟକ ବାବର ଆଜମ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଫ୍ୟାନ୍ ଦେଖାଇଥିବା ପ୍ୟାର ଓ ସମର୍ଥନକୁ ଭୁଲି ପାରୁନାହାନ୍ତି। ବିଶ୍ୱକପ୍ ଟ୍ରଫି ଜିତିବା ଆଶା ନେଇ ବାବର ଆଜମ ପ୍ରଥମ ଥର ଭାରତ ଆସିଥିଲେ। ଅବଶ୍ୟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନୀ ଦଳ ବେଶୀ କିଛି କରିନାହିଁ। ନିଜେ ବାବର ଆଜମ ମଧ୍ୟ ବ୍ୟାଟିଂରେ ବହୁତ ନିରାଶ କରିଛନ୍ତି। ବାବର 9ଟି ମ୍ୟାଚ୍ରୁ 4ଟି ଅର୍ଦ୍ଧଶତକ ସହିତ 320 ରନ୍ କରିଛନ୍ତି। 2023 ବିଶ୍ୱକପ୍ରେ ବାବର ଆଜମ ଓ ତାଙ୍କ ଦଳ ଭଲେ ହିଁ ଖରାପ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଭାରତର ଆତିଥ୍ୟକୁ ସବୁଦିନ ପାଇଁ ମନେ ରଖିବେ। ଭାରତରେ ମିଳିଥିବା ସତ୍କାର ଉପରେ ବାବର ଆଜମ କହିଛନ୍ତି, ଇମାନଦାରୀରେ ଯଦି କହିବି, ମୋତେ ଏଠି ବହୁତ ପ୍ୟାର ମିଳିଛି। କେବଳ ମୋତେ କାହିଁକି, ପୂରା ଦଳକୁ ଭରପୁର ସମର୍ଥନ ମିଳିଛି। ଭାରତର ପ୍ୟାର ଓ ସମର୍ଥନକୁ ମୁଁ ଓ ମୋର ଦଳ ଜମା ଭୁଲି ପାରିବୁନି। ସତରେ ଭାରତବାସୀଙ୍କ ଦିଲ ବହୁତ ମହାନ। ଏମିତି କହିବା ପରେ ବାବର ଆଜମ ନିଜକୁ ସମ୍ଭାଳି ନପାରି କାନ୍ଦି ପକାଇଥିଲେ। ଏହାପରେ ବିଶ୍ୱକପକୁ ନେଇ ବାବର ଆଜମ କହିଥିଲେ, ଭାରତ ବିଶ୍ୱ ଚାମ୍ପିୟନ ହେଲେ ମୁଁ ଭାରି ଖୁସି ହେବି।